ମୋ ନାରୀ ପିନ୍ଧି ପାଟ ପଗଡ଼ି, ମୋ ଗାଁକୁ ଆସିଯା ରୋଷଣୀ ଧରି, ତୋ ହାତ ଧରି ଯିବି ଚାଲି, ବୁଲିବି ତୋ ସାଥେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି। ବୁଲିବି ତୋ ସାଥେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି।
ଆସୁଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ସମସ୍ତ ମେଲୋଡ଼ି ପାର୍ଟି ବା ଯେଉଁମାନେ ଦେଉଛନ୍ତି, ମେଲୋଡ଼ି କରୁଛନ୍ତି ବା ପେଣ୍ଡାଲରେ ଷ୍ଟେଜ୍ରେ ଆଙ୍କରିଂ କରୁଛନ୍ତି, ନାଚ ଗାଉଛନ୍ତି, ଗୀତ କରୁଛନ୍ତି, ଏଥିପାଇଁ ଅର୍କେଷ୍ଟ୍ରା ଗ୍ରୁପ୍ ପୁରା ସଜବାଜ ହେଲାଣି। କାହିଁକିନା ଭୁବନେଶ୍ୱରର ମାର୍କେଟରେ ମାର୍କେଟିଂ ଚାଲିଥିବା ବେଳେ କେଉଁଠି ନା କେଉଁଠି କଣ୍ଟେଷ୍ଟ ମାର୍କେଟ ଭିତରେ ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡ଼େ, ସମସ୍ତଙ୍କୁ ନିଜର ଦବଦବା ଦେଖାଇବାକୁ ପଡ଼େ। କେତେବେଳେ ଆଙ୍କର ତାର ଦବଦବା ଦେଖାଇଥାଏ ତ କେତେବେଳେ ସିଙ୍ଗର ଯେଉଁମାନେ ରହିଛନ୍ତି, ଲାଟେଷ୍ଟ ସିଙ୍ଗର ରହିଛି। ଯେତେବେଳେ ଏବର କଥା କହିପାରିବା ଯେ ସମସ୍ତଙ୍କ ମନରେ, ସମସ୍ତଙ୍କ ପାଟିରେ ଗୋଟିଏ ଗୀତ ଚାଲିଥିବା ବେଳେ ତୁମ କ୍ୟୁଟ୍ ଗେଲି, ତାହା ମଧ୍ୟ ପ୍ରାକ୍ଟିସ୍ ଚାଲିଛି। ଦେଖିପାରୁଥିବେ ଜୋରସୋରରେ କିଭଳି ଭାବେ ପ୍ରସ୍ତୁତ ଚାଲିଛି ଏବଂ ଆଗକୁ ଗଣେଶ ପୂଜା, ଆଉ ଦିନ କଇଟା ପରେ ଗଣେଶ ପୂଜା ଆସୁଛି, ସେଥିପାଇଁ ସମସ୍ତେ ଦବଦବା ଚଲେଇଛନ୍ତି। ସମସ୍ତ ମେଲୋଡ଼ି ପାର୍ଟି ରାତି ଦିନ ତମାମ ପ୍ରାକ୍ଟିସ୍ କରୁଛନ୍ତି କିଭଳି ସେମାନେ ଏକ ନମ୍ବର ହେବେ ବା ଭୁବନେଶ୍ୱର କମ୍ପିଟିସନ୍ ମାର୍କେଟରେ କିଭଳି ଭାବେ ସେମାନଙ୍କ ନାଁ ଉପରେ ରହିବ। ଏବଂ ଏଥିପାଇଁ ଟୋଟାଲ ଭାବେ ଚାଲିଛି ମେଲୋଡ଼ି ନାଇଟ୍ସ, ରବି କୁମାର ପ୍ରେଜେଣ୍ଟସ୍ ମେଲୋଡ଼ି ନାଇଟ୍ର ଯେଉଁ ମେଲୋଡ଼ି କିଙ୍ଗ ରହିଛନ୍ତି ବା ଯେଉଁ ଅର୍କେଷ୍ଟ୍ରା ରହିଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ବ୍ୟାନର ଲାଗିଛି, ଯେଉଁଠି ନାମୀ ଦାମୀ ଯେଉଁ ସିଙ୍ଗରମାନେ ରହିଛନ୍ତି, ବାଦ୍ୟକାର ରହିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି ଏବଂ ନିଜକୁ ସମୟ ଦେଉଛନ୍ତି। କାହିଁକିନା ଆଗକୁ ଆସୁଛି ପୂଜା ସିଜିନ୍। ଗଣେଶ ପୂଜା ପରେ ପରକୁ ପର ପୂଜା ସିଜିନ୍ ଆସିଥାଏ ଏବଂ ଏଇ ଟାଇମ୍ରେ ସେମାନେ ତାଙ୍କର ନିଜର ଦବଦବା ଦେଖାଇଦେବାରେ ଏଥିରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କେଉଁଠି ନା କେଉଁଠି ସେମାନେ ଦେଖିବେ ଏବଂ ସେଇ ଅର୍କେଷ୍ଟ୍ରାକୁ ସେଇଠୁ ହିଁ ଆଡ଼ଭାନ୍ସ ବୁକିଂ କରିବେ ତାଙ୍କ ପାଇଁ। ସେଥିପାଇଁ ସେମାନେ ମଧ୍ୟ ଜୋରଦାର ପ୍ରସ୍ତୁତି କରୁଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଦୁଇ ଭଉଣୀ, ଯିଏକି କ୍ୟୁଟ୍ ଗେଲି ଗୀତ ଗାଉଥିଲେ, ଆମେ ଦେଖୁଥିଲେ। ବର୍ତ୍ତମାନ ଇଏ ହେଉଛି ରବି କୁମାର ପ୍ରେଜେଣ୍ଟସ୍ ମେଲୋଡ଼ି ନାଇଟ୍ର ଯେଉଁ କଳାକାରମାନେ ରହିଛନ୍ତି, ଯେଉଁ ବାଦ୍ୟକାର କୁହନ୍ତୁ, ଯେଉଁ ଗୀତିକାର କୁହନ୍ତୁ, ସମସ୍ତେ ଏଠି ରହିଛନ୍ତି। ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆଗକୁ ଆସୁଛି ପୂଜା ସିଜିନ୍, ଏଥିପାଇଁ କେମିତି କ'ଣ ବନ୍ଦୋବସ୍ତ କରିବାକୁ ପଡ଼ୁଛି? କେତେ ନୂଆ ଗୀତ ଆସୁଛି, ଆପଣଙ୍କୁ କେତେ ପ୍ରାକ୍ଟିସ୍ କରିବା ପାଇଁ?
ସବୁ ପ୍ରକାର ଗୀତ ଆମେ ରଖିଛୁ, ଯାହା ବି ଟ୍ରେଣ୍ଡିଂ ଚାଲିଛି। ଆମର ଇନଷ୍ଟା ରିଲ୍ସ ଭାଇରାଲ୍ ତ ଲୋକଙ୍କୁ ତ ଆଉ ଫୁଲ୍ ଭିଡ଼ିଓ କି ଦେଖୁନାହାନ୍ତି, ସବୁ ସର୍ଟ ଭିଡ଼ିଓରେ ଭାଇରାଲ୍ ଚାଲିଛି। ତ ସବୁ ପ୍ରକାର ଗୀତ ଆମେ ରଖିଛୁ ଯାହା ବି ଚାଲିଛି। ଯେମିତି ଆପଣ ଏବେ ଶୁଣୁଥିଲେ କ୍ୟୁଟ୍ ଗେଲି, ତ ଆମର ଅଛି ଲଚକମଣି, ଯାହା ବି ଆମର କିଛି ପୁରୁଣା କିଛି ନୂଆ ନେଇକିରି ସବୁ ପ୍ରକାର ଗୀତ ଆମର ଚାଲିଛି। ତେଲୁଗୁ, ବଙ୍ଗାଳୀ ସବୁ ପ୍ରକାର ଗୀତ ଆମେ ଦେବୁ। ତ ଆଶା କରିବୁ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଅଛନ୍ତି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କେମିତି ନୂଆ ସିଜିନ୍ ଆସୁଛି, ପୂଜା ସିଜିନ୍ ଆସିଲା, କରୋନା ଟାଇମ୍ରେ ଆପଣ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ସିଜିନ୍ ଆରମ୍ଭ ହେଉଛି ଆଉ ଆପଣ ମଧ୍ୟ ଦିନ ତମାମ ଝାଳରେ ଗାଧେଇ ପଡ଼ୁଛନ୍ତି, ନିଜକୁ ପ୍ରାକ୍ଟିସ୍ ଦେଉଛନ୍ତି, ଅଭ୍ୟାସ କରୁଛନ୍ତି କିଭଳି ଭାବେ ଆପଣଙ୍କ ଅର୍କେଷ୍ଟ୍ରା ବା ଯେଉଁ ରବି କୁମାର ପ୍ରେଜେଣ୍ଟ ନାଇଟ୍ ମେଲୋଡ଼ି ରହିଛି ତାର କେମିତି ଆଗକୁ ଯିବେ, ଆପଣ ମଧ୍ୟ କେମିତି ପୂଜା ସିଜିନ୍ରେ ଆହୁରି ଆଗକୁ ଯିବେ, କଲ୍ ଆପଣଙ୍କ ହାତରେ ରହିବ, ତା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, କ'ଣ କହିବେ?
ଆମେ ତ ବହୁତ ଖୁସି ଅଛୁ। ଆମେ ବି ଚାହୁଁଛୁ ଦର୍ଶକମାନଙ୍କୁ ଆମେ ବି ଖୁସି କରିବୁ। ଆଉ ଏବେ ଯେଉଁ ସବୁ ମାନେ ସଙ୍ଗ୍ ସବୁ ଭାଇରାଲ୍ ସଙ୍ଗ୍ ଗୁଡ଼ାକ ଅଛି, ସେଗୁଡ଼ା ସବୁ ଦେଇକି ଆମେ ଲୋକମାନଙ୍କୁ ବହୁତ ଏନ୍ଜୟ କରିବୁ ଆଉ ବହୁତ ଖୁସି ଲାଗୁଛି।
ପାଖାପାଖି ଯେତେବେଳେ ମେଲୋଡ଼ି ଆପଣଙ୍କର ହୁଏ, ଦର୍ଶକମାନେ ଥାଆନ୍ତି, ଦଶହରା ଗ୍ୟାଲେରୀରେ ହଜାର ହଜାର ଲୋକ ଆସନ୍ତି, ସେଇଠୁ କିଛି ମେଲୋଡ଼ି ବୁକିଂ ହୁଏ କି ନାଇଁ, ଆପଣ ଆମ ଏରିଆକୁ ଆସନ୍ତୁ ବୋଲି?
ଆଜ୍ଞା, ନିହାତି ବୁକିଂ ହୁଏ। ମାନେ ସେମାନଙ୍କୁ ପ୍ରୋଗ୍ରାମ୍ ଭଲ ଲାଗିଲେ ସେମାନେ ସେଇଠି ହିଁ ବୁକିଂ କରନ୍ତି ଆଜ୍ଞା।
କ'ଣ ରହିଛି ଯେଉଁ ଭାଇରାଲ ଗୀତ ରହିଛି, ଇନଷ୍ଟାରେ ଯେଉଁ ସର୍ଟ ଭିଡ଼ିଓ ରହୁଛି, ଆପଣ ଦେଖୁଥିବେ ନା ଭାଇରାଲ ହେଉଛି, ତାପରେ ଆପଣଙ୍କର କେମିତି ଫୋକସ୍ ରହିଛି ଏବଂ କେଉଁ ଗୀତ ଉପରେ ବେଶୀ ଧ୍ୟାନ ଦେଇଛନ୍ତି?
ବେଶୀ ତ ଫୋକସ୍ ଅଛି, ମୁଁ କହିବି ମନର ମଇନାଟା ଆଉ କ୍ୟୁଟ୍ ଗେଲି, ଏଇସବୁ ଗୀତରେ।
ମନର ମଇନାର ଦି ଧାଡ଼ି ଗୀତ ଆପଣ।
ମନର ମଇନା, ତତେ ଦେଖିଲା ଦିନ ଉଡ଼ିଗଲା ଚେନା, ଏତେ ସୁନ୍ଦର କେନ୍ତା ହେଲୁ ଜାନେ ଜାନା, ତତେ ରସେଇ ଦେଲା ଫସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାଏ।
ଆପଣଙ୍କର ଟିମ୍ କେତେ ବାଟ ଆଗକୁ ଯିବ ଗଣେଶ ପୂଜା ଠାରୁ?
ମାନେ ଏତେ ଖୁସି ଅଛି ଯେ ମୁଁ କହିପାରୁନି। ଆମ ଯେତେ ଗ୍ରୁପ୍ ଅଛନ୍ତି, ଆମର ଅର୍ଗାନାଇଜର ଆମ ରବି ଭାଇ, ତାଙ୍କୁ ନେଇକି ଆମେ ବହୁତ ଖୁସି ଅଛୁ। ଆଉ ପ୍ରାୟ ବି ଆମର ସବୁ ବୁକିଂ ହେଇଗଲାଣି ଡେଟ୍ ଗୁଡ଼ାକ। ଆଉ ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଲାଗୁଛି, ପୁରା ମସ୍ତି ହେବ, ବହୁତ ଫୁଲ୍ ସାରା ଧମାକା ହେବ।
ଆପଣଙ୍କୁ ଦର୍ଶକ ଦେଖିବେ, କିନ୍ତୁ ଆମ ଟିଭି ପରଦାରେ ଲୋକ ଦେଖିବା ପାଇଁ ଚାହୁଁଛନ୍ତି ଯେଉଁ କ୍ୟୁଟ୍ ଗେଲି ଗାଉଥିଲେ, କିପରି ତା?
କ୍ୟୁଟ୍ ଗେଲି ଗୀତଟି ତ ଆମେ ଆମର ଇନଷ୍ଟ୍ରୁମେଣ୍ଟ ଆମର ସବୁ ରିହର୍ସାଲ୍ ଫାଷ୍ଟ ତ ବହୁତ କଷ୍ଟ ହେଲା ରିହର୍ସାଲ୍, ଯେତେବେଳେ ନୂଆ ନୂଆ ଗୀତ ସବୁ ଉଠିଲା। ତ ତାପରେ ଏବେ ପାଖାପାଖି ସରିଗଲାଣି ରିହର୍ସାଲ୍। ତ ବହୁତ ବଢ଼ିଆ ଗୀତ, ଭାଇରାଲ୍ ସଙ୍ଗ୍ ତ ନିହାତି।
ଭାଇରାଲ ସଙ୍ଗରୁ ଗୋଟେ ପଦ।
ମୋ ନାରୀ ପିନ୍ଧି ପାଟ ପଗଡ଼ି, ମୋ ଗାଁକୁ ଆସିଯା ରୋଷଣୀ ଧରି, ହାତ ଧରି ଯିବି ଚାଲି, ବୁଲିବି ତୋ ସାଥେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି। ବୁଲିବି ତୋ ସାଥେ ଡେଲି, ମୋ କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି।
ନିଶ୍ଚିତ ରୂପେ ସମସ୍ତେ ଗଣେଶ ପୂଜାରେ ବୁଲିବାକୁ ଆସନ୍ତି ଏବଂ ରବି ପ୍ରେଜେଣ୍ଟର ଯେଉଁ ମେଲୋଡ଼ି ନାଇଟ୍ ରହିଛି, ତାକୁ ମଧ୍ୟ ଦେଖନ୍ତୁ। ଆଉ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଯିଏକି ଅର୍କେଷ୍ଟ୍ରା ଓନର୍ ଅଛନ୍ତି, ଆମେ ସିଧା କଥା ହେବା। ସାର୍, କେମିତି କ'ଣ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ ପୂଜା ସିଜନକୁ ନେଇ?
ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ପ୍ରଣାମ କରିବି, ଅଭିନନ୍ଦନ ଜଣାଇବି। କଳାକାରମାନଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାକୁ ପୁଣି ଥରେ ମାଗି ରଖିବି ଆପଣମାନଙ୍କ ଠାରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପାର୍ବଣର ପର୍ବ କହିଲେ ଆମେ ସମସ୍ତେ ଦଶହରାକୁ ମାନୁଛେ, ବଟ୍ ପାର୍ବଣର ଋତୁ କହିଲେ ଆମର ଗଜାନନଙ୍କର ଆଗମନରେ ପାର୍ବଣର ଋତୁ ଆରମ୍ଭ ହୋଇଯାଏ, ଯେଉଁଟାକି ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ ହୋଇଯାଏ। କିନ୍ତୁ ଏ ବର୍ଷ ଟିକେ ଭିନ୍ନ ହୋଇଛି, ବିଶ୍ୱକର୍ମା ମହାପ୍ରଭୁ ଆଗ ଆସୁଛନ୍ତି। ତ ଆମେ କଳାକାର ହିସାବରେ ଏତେ ଖୁସି ହେଉଛୁ, ଯେତେବେଳେ ପୂଜା ସିଜିନ୍ ପଳେଇ ଆସେ, ଆମ ଭିତରେ ଗୋଟେ ମାହୋଲ ତିଆରି ହେଇଯାଏ, ଆମ ଭିତରେ ଗୋଟେ କମ୍ପିଟିସନ୍ କ୍ରିଏଟ୍ ହେଇଯାଏ। ତ ଆମ ଭଳି ଅନେକ ଗ୍ରୁପ୍ ଅଛନ୍ତି, ତ ସବୁ ଗ୍ରୁପ୍ ଭିତରେ ଆମର ଗୋଟେ କମ୍ପିଟିସନ୍ ତିଆରି ହେଇଯାଏ। ଆମେ ସବୁବେଳେ ଭଲ କରିବା ପାଇଁ, ଭଲ ଶ୍ରୋତାମାନଙ୍କୁ ଶୁଣିବା ପାଇଁ ଚେଷ୍ଟା କରୁ, ଯାହାକି ଭଲ ଶ୍ରୋତାମାନେ ଶୁଣିଲେ ଆମକୁ ପୁଣି ଆମ କାର୍ଯ୍ୟକ୍ରମ ଆଉ ଟିକେ ଉଚ୍ଚକୋଟୀର ହେଇପାରିବ। ତ ଆମେ ସମସ୍ତେ କିଛି କିଛି ପଇସା ପାଇଁ ବି ସଂସ୍ଥାରେ ଜଡ଼ିତ ଅଛୁ। ତ ଯେତେ ଭଲ କରିବୁ ମାର୍କେଟରେ, ଆମ ଇମେଜଟା ବଢ଼ିଲା ସହିତ ପଇସା ବି ବଢ଼ିଯାଏ।
କମ୍ପିଟିସନ୍ ଲାଗେ ଭୁବନେଶ୍ୱର ମାର୍କେଟରେ?
ମାର୍କେଟରେ ବହୁତ କମ୍ପିଟିସନ୍ ଲାଗେ, କିନ୍ତୁ ମୋତେ କମ୍ପିଟିସନ୍ କରିବା ପାଇଁ ମୋତେ ଭଲ ଲାଗେ, କାରଣ ମୋ ସହିତ ଯେଉଁ 20 ଜଣ ମୋର ଭାଇ ଭଉଣୀମାନେ ଅଛନ୍ତି, ସିଙ୍ଗର, ହ୍ୟାଣ୍ଡସ୍, ସାଉଣ୍ଡ ସମସ୍ତେ ଅଛନ୍ତି। ସମସ୍ତେ କେହି କାହାକୁ କମ୍ପିଟିସନ୍ କରିବା ପାଇଁ ପଛାନ୍ତିନି, ସମସ୍ତେ ଆଗେଇ ଯାଆନ୍ତି, ଭାଇ ଆମେ କମ୍ପିଟିସନ୍ କରିବା। ଆଉ କମ୍ପିଟିସନ୍ କରିବା ପାଇଁ ମୋତେ ଭଲ ଲାଗେ। ଆଉ ଯେଉଁଠି କମ୍ପିଟିସନ୍ ନଥାଏ, ସେଠି କିଛି ସଫଳତା ନଥାଏ।
ପୂଜାର ବାଜି ମାରିବ?
ନିଶ୍ଚିତ ଭାବରେ। ମୁଁ ଈଶ୍ୱରଙ୍କ ଉପରେ ଏତିକି ଭରସା ରଖି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ଯେଉଁ ସ୍ୱପ୍ନ ବାଜି ମାରିବାର ସ୍ୱପ୍ନକୁ ସେ ସେମିତି ସାକାର କରୁଥାନ୍ତୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଗଣେଶ ପୂଜା ଠାରୁ ପୂଜା ସିଜିନ୍ ଆରମ୍ଭ ହେଉଛି ବା ପୂଜା ପରେ କିଭଳି ଭାବେ ସେମାନଙ୍କର ବୁକିଂ ରହିବ, ସେମାନେ କିଭଳି ଭାବେ ଭୁବନେଶ୍ୱରରେ ନମ୍ବର ୱାନ୍ ହେବେ। କେବଳ ଭୁବନେଶ୍ୱର କାହିଁକି, ପ୍ରତିଟି ଜିଲ୍ଲାରେ ସେମାନଙ୍କ କଲ୍ ଆସିବ। କେମିତି ସେମାନେ ଏକ ନମ୍ବର ହେବେ, ତା ପାଇଁ ପ୍ରୟାସ କରୁଛନ୍ତି, କାହିଁକିନା ଆଉ କିଛି ଦିନର ପୂଜା ସିଜିନ୍ ଆରମ୍ଭ ହେବାକୁ ଯାଉଛି। ତେଣୁକରି ସେମାନେ ଏବେଠାରୁ ମଙ୍ଗ ଧରିଲେଣି କିଭଳି ଭାବେ ବାଜିମାତ କରିବେ ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।